ଅଛ? ଝିଅଟାକୁ ମୋର ମାରିଦେଲେ, ଆରେ ମାରିଦେଲେ ମୋ ଝିଅଟାକୁ। ଆରେ ବଞ୍ଚାଅ, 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 ମାରିଦେଲେ, ମାରିଦେଲେ।
ବାପା, କାହାକୁ ଡାକୁଛ ବାପା? ଏଠି ଅପା କାଇଁ?
ଏ ସୁରୁଜା, ମୁଁ ମିଛ କହୁନି ରେ, ମୁଁ ସତ କହୁଛି। ସେ ରାଜା ଘର ଲୋକ ଗୁଡାକ ମୋ ଝିଅଟାକୁ ମାରୁଛନ୍ତି ରେ, ମାରୁଛନ୍ତି।
ବାପା!
ମାରୁଛନ୍ତି। ଏ ସୁରୁଜା, ଆରେ ସେମାନେ ତାକୁ ଜୀବନରେ ମାରିଦେବେ ବୋଲି ଧମକ ଦଉଛନ୍ତି ରେ।
ଆରେ, ତମେ ସ୍ୱପ୍ନ ଦେଖୁଥିଲ ବାପା?
ଏ ସୁରୁଜା, ଆରେ ସ୍ୱପ୍ନ କି ସତ ସେ କଥା ମୁଁ ଜାଣିନି, କିନ୍ତୁ ଗୋଟେ ବାପ ହିସାବରେ କହିବି, ମୋ ଝିଅ ପାଖକୁ, ମୋ ଝିଅ ଉପରେ ନିଶ୍ଚୟ କିଛି ବିପଦ ପଡ଼ିଛି। ମୋ ଝିଅ ଉପରେ କିଛି ନା କିଛି ବିପଦ ପଡ଼ିଛି, ବିପଦ।
ବାପା!
ଏ ସୁରଜ, ଆରେ ମୁଁ ଏଇ କ୍ଷଣି ଏବେ ମୁକ୍ତାଗଡ଼କୁ ଯାଉଛି, ମୁଁ ଯାଉଛି ମୁକ୍ତାଗଡ଼।
ନାଇଁ ବାପା, ତମେ ଏତେ ରାତିରେ ଯାଇପାରିବନି।
ଆରେ ତୁ ମତେ ମନା କରନା, ମତେ ତୁ ମନା କରନା। ରାତି ହେଲେ ହେଉ ପଛେ, ମୁଁ ଏବେ ଏଇ କ୍ଷଣି ଯିବି।
ନାଇଁ ବାପା, ତମେ ଯାଇପାରିବନି ବାପା।
ଆରେ ବାଘ ଭାଲୁ କଣ ମତେ ଖାଇଦେଉଛନ୍ତି? ଆରେ ଝିଅଟା ମୋର ବିପଦରେ ଦୁଃଖ କଷ୍ଟରେ ପଡ଼ି ବାପା ବାପା ବୋଲି ଡାକୁଛି, ଆଉ ତୁ କହୁଛୁ କଣ ନା ତମେ ଯାଇପାରିବନି।
ଉପାୟ ନାହିଁ ବାପା, ଫାଶୀ ଦଉଡ଼ିକୁ ଗଳାର ହାର କରି ସେ ତ ନିଜ ଇଚ୍ଛାରେ ମରଣକୁ ବରଣ କରିଛି। ଆମେ ତା ପାଇଁ କଣ କରିପାରିବା?
ଆରେ ସୁରୁଜା, ଆରେ ତୁ ତା ମା ପେଟର ଭାଇ ନା ଶତ୍ରୁଟାରେ? ଆରେ କେମିତି ଏମିତି ତୁ କହିପାରୁଛୁ?
ଆଉ କେମିତି କହିବି ବାପା? ଆମେ ଦୁଇ ଜଣ ପରା ଯାଇଥିଲେ, କେତେ କହି ତାକୁ ବୁଝେଇଲେ, ସାଙ୍ଗରେ ଚାଲି ଆସିବା ପାଇଁ ବି କହିଲେ, ହେଲେ କଣ ମାନିଲା ସେ?
ହଉ ହଉ, ଠିକ ଅଛି, ଚାଲ ଆମେ ଆଉ ଥରେ ପୁଣି ଯିବା, ତାକୁ କେମିତି ହେଲେ ସେଠି ଧରି ନେଇ ଆସିବା, ଚାଲ।
ବାପା, ଗାଁ ଲୋକଙ୍କ ଟାହିଟ ପରେ ଆମେ ସହିପାରିବା ତ?
ଆରେ ସହିବାକୁ କିଏ କହୁଛି ରେ, ସହିବାକୁ କିଏ କହୁଛି? ଘର ଜାଗା ଜମି ସବୁ ବିକି ଏ ଗାଁ ଛାଡ଼ି ମୋ ମାଣିକକୁ ନେଇ ଏ ଘର ଛାଡ଼ି ଏ ଗାଁ ଛାଡ଼ି ପଳେଇ ଯିବି।
ବାପା!
ଆରେ ତା ଛଡ଼ା କିଛି ଉପାୟ ନାହିଁ ରେ ସୁରୁଜା, ମତେ କିଛି ଆଉ ବୁଦ୍ଧି ଦିଶୁନି।
ଏଇଟା ତୁମର ଶେଷ ନିଷ୍ପତ୍ତି ବାପା?
ଆଉ କଣ କରିବି ତୁ କହୁନୁ? ଆରେ ହେ ସୁରୁଜା, ଆରେ ଜମି ବାଡ଼ି ଘର ଦ୍ୱାର ମତେ କଣ ବାପା ବୋଲି ଡାକିବ? ଆରେ ମୋ ପିଲାମାନେ ମୋ ପାଇଁ ବଡ଼ରେ, ମୋ ପିଲାମାନେ ମୋ ପାଇଁ ବଡ଼। ମୁଁ କେତେ ଦୁଃଖରେ ସେମାନଙ୍କୁ ପାଳି ପୋଷି ମଣିଷ କରିଛି, ଆରେ ସେ କଥା ମୁଁ ଜାଣିଛି, ଏ ବାପା ଜାଣିଛି। ଆରେ ମାଣିକଟା ମୋର ଏତିକି ଶାନ୍ତ ହେଇଥିଲା, ତୋ ମାଟା ମରିଗଲା, ଆଉ ଠିକ ସେତିକି ବେଳେ ମାଣିକ ମୋର ରାହା ଧରି କାନ୍ଦିଲା, ଆଉ ମୁଁ ତାକୁ ପିଠିରେ ପକେଇ ପିଠି ଥାପୁଡ଼େଇ ଏ ସାରା ଅଗଣାଟା ଯାକ ବୁଲୁଥାଏ। ମୋ ଆଖିକି ଆଉ ନିଦ ନଥାଏ ରେ, ମୋ ଆଖିକି ଆଉ ନିଦ ନଥାଏ।
ପିଲାଦିନ କଥା କାହିଁ ମନେ ପକଉଛ ବାପା? ବର୍ଷା ହେଲେ ଦୁଏ ଭାଇ ଭଉଣୀ ମିଶି କାଗଜ ଡଙ୍ଗା ଗଡ଼ି ଗଡ଼େଇ ଭସେଇବା। ଆଉ ତୁମ ଖାନ୍ଦ ଗାମୁଛାକୁ ନେଇ କଣ୍ଢେଇ ଗଡ଼ି ଖେଳିବା। ଖରାବେଳେ ଚାଟଶାଳୀକୁ ନ ଯାଇ ବଣ ବୁଦାରୁ କୋଳି ତୋଳି ଖାଇବା। ମୋର ସବୁ ମନେ ଅଛି ବାପା, ମୋର ସବୁ ମନେ ଅଛି।
ଆରେ ତୋର ସବୁ ମନେ ଅଛି ତ ଏ ଭଉଣୀଟାକୁ ଭୁଲି କେମିତି ରହୁଛୁ ରେ? ଚାଲ ଆମେ ତାକୁ ସେଠୁ ନେଇ ଆସିବା, ଚାଲ।
ଠିକ କହିଛ ବାପା, ଆମେ ସେଇଆ କରିବା। ଆମେ ଯାଇ ଆମ ଅପାକୁ ବୁଝେଇ ସୁଝେଇ ତାକୁ ସେଠୁ ନେଇ ଆସିବା। ତାକୁ ଆଉ ସେ ରାଜବାଟକୁ ଜମା ଛାଡ଼ିବାନି, ଜମା ଛାଡ଼ିବାନି।
ଦରକାର ନାହିଁ, ଦରକାର ନାହିଁ ସେ ତା ରାଜରାଣୀ ଭୋଗ। ଆରେ ସେ ସେଠାରେ ରାଜରାଣୀରୁ ଚାକରାଣୀ ହୋଇ କାହିଁକି ରହିଥିବ? ଏ ସୁରୁଜା, ଆରେ ଏବେ ବି ମୋ ଅଣ୍ଟାରେ ବଳ ଅଛି। ମୂଲ ଲାଗି ମୁଣ୍ଡ ଝାଳ ତୁଣ୍ଡରେ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏବେ ବି ମୋ ପିଲା ଦିଟାକୁ ମୁଁ ପାଳି ପୋଷି ମଣିଷ କରିପାରିବି। ଆଉ ବର୍ଷା ହେଲେ
ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ। ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆମ ମାଣିକରେ। ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ।
ଆରେ ବର୍ଷାରେ ଆଉ ଖେଳନି, ଥଣ୍ଡା ହବ, ସର୍ଦ୍ଦି ହବ, କାଶ ହବ, ଆରେ ଜ୍ୱର ହବ। ଆସ ଆସ, ମୋ ଛତା ତଳକୁ ଆସ।
ବାପା, ତମେ ଘରକୁ ଯାଅ, ଆମେ ଭାଇ ସହିତ ଖେଳି ସାରିଲା ପରେ ଆମେ ଯିବୁ।
ହଁ ବାପା, ଆମେ ଆଉ ଟିକେ ଖେଳିକି ପଳେଇବୁ।
ତମେ ଯାଅ।
ହଉ ହଉ ହଉ, ତମେ ଶୀଘ୍ର ପଳେଇ ଆସିବ।
ହଁ।
ଆଉ ବର୍ଷାରେ ଭିଜିବନି ରେ, ଆଉ ବର୍ଷାରେ ଭିଜିବନି।
ନା, ଆଉ ଟିକେ ଭିଜିବୁ।
ମାଣିକ, ସୁରୁଜା, ପଳେଇ ଆସିବ।
ତମେ ଯାଅ, ଆମେ ଆସୁଛୁ।
ତୁ ଗାଉନୁ, ତୁ ଗା, ତୁ ଗା, ନାଇଁ ନାଇଁ ତୁ ଗା।
ତୁ ଗାଉନୁ, ତୁ ଗା, ନାଇଁ ତୁ ଗା। ବରଷା ରାଣୀ ତୁ ଯା ବରସି, ଆଉ ସୂରୁଜ ଦେହ ହସ ଖୁସି। ବରଷା ରାଣୀ ତୁ ଯା ବରସି, ସୂରୁଜ ଓଠରେ ଦେ ହସ ଖୁସି।
ମୋ ଅଗରେ ହସ ଦେଖିବାକୁ, ମୋ ଓଠରେ ହସ ଦେଖିବାକୁ, ଧାରା ଧାରା ହୋଇ ଯା ବରସି। ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ।
ନାଚ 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 ସୂରୁଜ
ଆମ ସାଥେ ନାଚିବ ଆଜି ଆମ ମାଣିକରେ, ଆମ ସାଥେ ନାଚିବ ଆଜି ଆଜି ଆମ ମାଣିକରେ ଝିପ୍ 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 ଝିପ୍।
ମାଣିକ, ଏ ମାଣିକ, କୁଆଡ଼େ ଗଲୁ ଲୋ ମୋ ଧନ? କୁଆଡ଼େ ଗଲୁ ଲୋ ମୋ ଧନ?
ବାପା, ମୁଁ ବି ତାକୁ ଖୋଜୁଛି ବାପା, କୁଆଡ଼େ ଗଲା ସେ? ଏ ବର୍ଷା, ମୋ ଅଗଣାରେ ତୁ ବରସି ଯା, ମୋ ଅପାକୁ ମୋ ପାଖକୁ ଫେରେଇ ଆଣ।
ଆଉ ବର୍ଷା ହବନି ରେ ସୁରୁଜା, ଆଉ ବର୍ଷା ହବନି। ଆଉ ଆମ ମାଣିକ ଆସି ଆମ ଅଗଣାରେ ଆଉ ଆମ ହାତ ଧରି ନାଚିବନି।
ବାପା।
ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ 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 ବରଷାରେ, ଝିପ୍ ଝିପ୍ ଝିପ୍।
ସୁରୁଜା।
ଆବେ କେତେ ନାଚୁଛୁ ବେ ସାଲା? ସେ ନାଚ ବନ୍ଦ କର।
କିଏ ମାଲିକ? ଜୁହାର।
ଥାଉ ଥାଉ, ଆଉ ଜୁହାର କରିବା ଦରକାର ନାହିଁ। ବହୁତ ଜୁହାର କଲୁଣି। ମୁଠା ମୁଠା ଟଙ୍କା ଦେଲି, ହେଲେ ଗୋଟେ ଛୋଟିଆ କାମଟେ କରିପାରିଲୁନି। ସେ ଶଳା ଓମକାରଟାକୁ ହାଣି ଟିକ୍ ଟିକ୍ କରିପାରିଲୁନି।
ମତେ ଲାଗୁଛି ସେ ଶଳାର ତକଦିରଟା ତାର ସାଥ ଦଉଛେ, ନାଇଁ ତ ଶଳା ଏ ବାଘରାର କାତି ଆଗରୁ ବଞ୍ଚିବାଟା ମୁସ୍କିଲ କଥା।
ବୁଝିଲ ବେ ସାଲା, ବୁଝିଲ ବେ ସାଲା। ଆରେ ସେ ରହିଲେ ମୋ ପାଇଁ ବିପଦ, ଆମ ଝିଅ ପାଇଁ ବିପଦ। ତାକୁ ଯେମିତି ହେଲେ ମର୍ଡର କର ବାଘରା।
ଶଳା ମରଦ ଦେଖାଉଛୁ ତ, ଏ କାମଟା ଶଳା ତୁଇ କରିଦଉନୁ, ମୁଇଁ କାଣା ତତେ ମନା କରୁଛେ?
ଆରେ କାମଟା ଯଦି ମୁଁ କରିବା କଥା ତାହେଲେ ତତେ କହୁଥିଲି କାହିଁକି? ଏକ ନେ, ଏଇ ଧର ଟଙ୍କା। ଯେମିତି ହେଲେ ତୁ ତାକୁ ମର୍ଡର କର ଆଉ ନିଜକୁ ହାଣ୍ଡିଆ ପି ମାତାଲ ସଜେଇ ଦେ।
ଏତ୍କି ଟଙ୍କା ମୋର ନାହିଁ ଚଲବା।
ଆହୁରି ଟଙ୍କା ଦରକାର ନା? ଦେବି, ମୁଁ ନିଶ୍ଚୟ ଦେବି। ଏଇ ନେ ଧର ଟଙ୍କା। ଆରେ ଆରେ ଭାବୁଛୁ କଣ? ଆହୁରି ଟଙ୍କା ଦରକାର ନା?
ରଖବେ ସାଲା ତୋ ଟଙ୍କା।
ବାଘରା,
ଶଳା କହିଲା ତତେ ହାଣି ହାଣି ଟିକ୍ ଟିକ୍ କରିଦେବି।
ବାଘରା,
ତୁଇ ଶଳାଟା ଜମା ଭଲ ଲୋକ ନୁହେଁ ବେ ଶାଲା। ସେ ଓଙ୍କାର ବାବୁଟା ବହୁତ ଭଲ।
ତାମାନେ?
ଯାଇଥିଲି ଶଳା ତୋର କଥା ମାନି ତାର ଘର ତ ଗୋଡ଼େଇ ଗୋଡ଼େଇ ଯାଇଥିଲି, ହେଲେ ତାର ବୁଆ ତାର ମା ଏମାନଙ୍କ କଥା ଶୁଣି ମତେ ଦୟା ଲାଗିଲା।
ଓ ତାମାନେ ତୁ ସେଠୁ ସିଧା ଫେରି ଚାଲି ଆସିଲୁ।
ଆର କାଣା କରିଥାନ୍ତି କହୁନୁ?
ଶଳା ମୁଣ୍ଡା, ଆରେ ଓମକାରଟାକୁ ମର୍ଡର ଯଦି ନ କରିପାରିବୁ, ମୁଁ ତତେ ସିଧା ଗୁଳି କରି ଉଡ଼େଇ ଦେବି।
ଏଲା ମା ବୁଆ, ତୁଇ ଶଲା କାଣା ମତେ ବନ୍ଧୁକ ଦେଖେଇଲୁଣି ବେ ମାଲିକ? ମୁଇଁ ଶଲା ବାଘରା ମୁଣ୍ଡ, ବାଘ ସାଙ୍ଗରେ ମାତ ଲଢିବା ଶିଖିଛି। ଏଡ଼ିକି ଶାନ୍ତ ହେଇଥିଲି, ଜଙ୍ଗଲକେ ଗୁଲି ଖାଇବାର ଲାଗ ଯାଇଥିଲି। ହେଡାକ ବାଘଟେ ମତେ ପିଛା କରି ପଛରୁ ଖପ କିନି ଧରି ପକାଇଲା। ମାଇଲି ସାଲାକେ ଏକଲା, ପେଟା ଛିଡ଼କି ପଡ଼ିନା ବରଗଛକେ ପିଟି ହୋଇ ମରିଗଲା। ସେଦିନୁ ସଭେ ଡାକିଲେ ମତେ ବାଘରା। ମୁଇଁ ଶଲା ବାଘରା ମୁଣ୍ଡ।
ଆରେ କାହିଁକି ଆପଣ ତାକୁ ଗୁଳି ମାରିବାକୁ ଆସୁଛନ୍ତି?
ହେ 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 ବାଘରା, ଆରେ ଆରେ, ତୁ ତାକୁ ମାର ବାଘରା, ତୁ ତାକୁ ହାଣ।
ଆଡ଼ବେ ସାଲା କହିଲା କଣ ନା ମାର ତାକୁ। ସାଲା ସେ ଆଜ ମୋର ଜୀବନ ବଞ୍ଚାଇଛେ।
ବାଘରା,
ଶେଷ ଯଦି ନ ଆସିଥାନ୍ତା, ତୁଇ ସାଲା ମତେ ଗୁଲି କରି ମାରି ଦେଇଥାନ୍ତୁ।
ଏ ବାଘରା,
ତାକେ ନାଇଁ ମାରେ ରେ ସାଲା, ହାଣିବି ତତେ।
ବାଘରା, ବାଘରା।
ନାଇଁ ଛାଡ଼େ ରେ ସାଲା।
ରହ ବାଘରା। ଆରେ ମତେ ଥରେ ସୁଯୋଗ ଦେ, ସେ ଯେତେବେଳେ ମରିବ ମୋ ହାତରେ ହିଁ ମରିବ। ମତେ ଥରେ ସୁଯୋଗ ଦେ।
ଠିକ ଅଛି, ତୁ ଯଦି ତାକୁ ହାଣିବୁ ତେବେ ଶଲା ଧା ହାଣ ସାଲାକେ। ଏ ନାଇଁ ହାଣ, ନାଇଁ ହାଣ। ତୁ ହାଣିଲେ ତତେ ସାଲା ପୋଲିସ ଆରେଷ୍ଟ କରିବ। ସେ ସାଲାକେ ମୁଇଁ ହାଣିବି, ହାଣିବି ସାଲାକେ। ନାଇଁ ନାଇଁ ଛାଡ଼େ ରେ ସାଲା।
ବାଘରା, ତୁ ହାଣ୍ଡିଆ ପିଇଛୁ?
ହଁ ସାଲା, ମୁଁ ହାଣ୍ଡିଆ ପିଇଛେ, ଲେକିନ ଆଉର ପିଇବାକ ମୋର ମନ ହଉଛେ। ହେଲେ ମୋର ପାସ ଗୋଟେ ଟଙ୍କା ବି ନାଇଁ ନ।
ଏ ନେ, ଏ ନେ ଧର ଟଙ୍କା, ଏଟା ହାଣ୍ଡିଆ ପି ଚୁପଚାପ ଶୋଇ ପଡ଼ିବୁ।
ତୁଇ କେତେ ଭଲ ଲୋକଟା ରେ ବାବୁ, ଲେକିନ ସାଲା ଇ ସାଲା ତତେ ହାଣିବାର ଲାଗି ମତେ ସୋଚ ସୋଚ କେ ପଠାଉଛେ। ହେଲେ ବାବୁ, ଆରେ ତତେ ତ ମୁଁ ଏଇ କାତିନୁ ହାନି ହାନି ମାରିଥିଲି, ତୁ ବଞ୍ଚିଲୁ କେନ୍ତା ରେ?
ମୁଁ ନାଇଁ ମାନେ ତୁ ମତେ କିଛି ପଚାରେ ନା, ତୁ ମତେ କିଛି ପଚାରେ ନା। ଅପେକ୍ଷା କର, ଅପେକ୍ଷା କର, ସମୟ ଆସିଲେ ତୁ ସବୁ କିଛି ଜାଣିପାରିବୁ। ଅପେକ୍ଷା କର ବାଘରା।
ଆରେ ବାବୁ, ଆରେ ବାବୁ, ଏ ବାବୁଟା ଭାରି ଭଲ ଲୋକଟା, କେତେ ମିଠା ମିଠା କଥା କହୁଛେ। ତାର ଲାଗି ଆଉ ଟିକେ କଥା ହବା ପାଇଁ ମୋର ମନ ହଉଛେ। ଆରେ ବାବୁ, ବାବୁ, ଆରେ ରହ, ମୁଁ ତୋର ଲାଗି ଟିକେ କଥା ହେବି ରେ ବାବୁ।
ଆରେ ଏ କାଞ୍ଚନ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ, ଦେଖିବ ମୁଁ ତମ ପାଇଁ କ'ଣ ନେଇ ଆସିଛି।
କଣ ଆଣିଛ?
2 ପ୍ଲେଟ୍ ବିରିୟାନୀ ସାଙ୍ଗକୁ ମଟନ କଷା।
ତାହେଲେ ତମେ ନିଜେ ନ ଖାଇ ମତେ ଡାକୁଥିଲ କାହିଁକି? ଯାଅ ଖାଇଦବ, ତାପରେ ଯାହା କହିବା କଥା କହିବ।
ତମେ ଖାଇବନି?
ମୁଁ ଖାଇବି।
ଆରେ ଏସବୁ ଖାଇବା ମୁଁ ତମରି ପାଇଁ ନେଇ ଆସିଛି।
ମୋ ପାଇଁ ଆଣିଛ ମାନେ?
ହଁ, ସାରା ଜୀବନ ତ ଶାଗ ଭାତରେ ପେଟ ପୁରେଇଲ, ଆଉ ଆଜି ମୋ ହାତରୁ ଏ ଭଲ ଖାଇବା ତକ ଖାଇନିଅ।
ଏଇ କଣ ହେଇଛି? ତମ କଥା ଗୁଡାକ ଆଜି ବଦଳିଲା ପରି ଲାଗୁଛି।
ଖାଲି କଥା ବଦଳି ଯାଇନି କାଞ୍ଚନ, ମୁଁ ବି ବଦଳି ଯାଇଛି। ଆଉ ମୋ ପାଇଁ ଏ ଦୁନିଆଟା ବଦଳି ଯାଇଛି।
ଏଇ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏତେ ବଡ଼ ରୋଗଟେ ଧରିଥିଲା ଯେ ଡାକ୍ତରମାନେ କହୁଥିଲେ କିଛି ଦିନ ଭିତରେ ମୁଁ ମରିଯିବି। ଆଉ ସେଇ ମରିବା କଥା ଭାବି ବେଳେବେଳେ ମୁଁ ଏମିତି ପାଗଳ ହୋଇଯାଏ ଯେ ଭାବେ ମରିବି ତ ମରିବି, ଖାଇ ପିଇ ମରିବି। ତେଣୁ ବିରିୟାନୀ, ମଟନ, ପଲଉ ଯାହା କିଛି ପାଏ ଖାଇଯାଏ। ଆଉ ତମେ କୋଉଦିନ ନାଲି ଚା ମୁଢ଼ି ମୁଠାଏ ତ ଆଉ କୋଉଦିନ ଶାଗ ଭାତରେ ପେଟ ପୁରାଅ। ଧିକ୍ ଧିକ୍ ମୋ ସ୍ୱାମୀ ପଡ଼ିଆକୁ ଧିକ୍ ଧିକ୍।
ଏଇ ଦେଖ, ଅପରେସନ ପରେ ତମ ଘାଟା ସିନା ଭଲ ହେଇଯାଇଛି, ହେଲେ ଏଯାଏଁ ପରା ତମେ ଭଲ ହେଇନ, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇନ। ଯାଅ, ଏ ଖାଇବା ତକ ଖାଇଦେଇ ଶୋଇପଡ଼ିବ।
ନାଇଁ କାଞ୍ଚନ, ମୁଁ ଆଉ ଜମା ଶୋଇବିନି। ମୋ ପରିବାର ପ୍ରତି ମୋର ଅନେକ କର୍ତ୍ତବ୍ୟ ରହିଛି, ସେସବୁ ମତେ ହିଁ କରିବାକୁ ପଡ଼ିବ।
ତମେ
ମିଛ କହୁନି କାଞ୍ଚନ। ମୋ ପରିବାର କ'ଣ, ସ୍ନେହ ମମତା କାହାକୁ କୁହାଯାଏ ସେସବୁ ମୁଁ ବୁଝି ସାରିଛି। ଆଉ ମତେ ଭଲ କରିବା ପାଇଁ ପୁଅଟା ମୋର ଏତେ ଟଙ୍କା ଖର୍ଚ୍ଚ କଲା, ଆଉ ତମେ ମୋ ପାଖେ ରହି ମୋର ଏତେ ସେବା କଲ ଯେ କହିଲ ଆଉ ପର ମଣିଷ କ'ଣ କେହି କରିଥାନ୍ତା?
ଏଇ, ତମେ ସତରେ ବଦଳି ଯାଇଛ, ବଦଳି ଯାଇଛ ତମେ।
ହଁ କାଞ୍ଚନ, ଖାଲି ବଦଳି ଯାଇନି କାଞ୍ଚନ, ତମ ଭଳି ସ୍ତ୍ରୀକୁ ଭଲ ପାଇବା ଶିଖି ଯାଇଛି। ଏ କାଞ୍ଚନ, ଆସ, ମୋ ହାତରୁ ଏ ଭଲ ଜିନିଷ ତକ ଖାଇନିଅ, ଆସ।
ଦେରେ ନା ନା ନା, ଦେରେ ନା ନା, ଦେରେ ନା ନା, ଦେରେ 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 ନା।
ବାহ, ମୁଁ ଆଜି ବହୁତ ଖୁସି। ଆରେ ପରିବାର ହବ ତ ଏମିତି, ଯେଉଁ ପରିବାରରେ ସବୁବେଳେ ହସର ଲହରୀ ଖେଳି ଉଠିଥିବ।
ଓମକାର, ଏ ବାପା, ଏସବୁ ସମ୍ଭବ ହେଇଛି କେବଳ ତୋରି ପାଇଁ।
ମୋ ପାଇଁ?
ଆରେ ହଁ। ଏ ବାବା, ତତେ ଗୋଟେ କଥା ପଚାରିବି, ସତ କଥା କହିବୁ?
ପଚାର ବାପା।
ଆରେ ତୁ ପାଠ ପଢିଛୁ ସତ, ହେଲେ ଡାକ୍ତରୀ ପାଠ ତ ପଢିନୁ, ଏତେ କଥା ଶିଖିଲୁ କେମିତି ରେ?
ନାଇଁ। ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ରେ ବାବା, ଏ ମୁଁ ଠିକ ଦେଖିଛି, ତୁ ହିଁ ମୋର ଡାକ୍ତର ବେଶରେ ମୋର ହିଁ ଅପରେସନ କରିଥିଲୁ। ଆରେ ଏତେ କଥା ଶିଖିଲୁ କେମିତି କହ?
ଓମକାର, ତୋ ବାପା ପରା ତତେ କଣ ପଚାରୁଛନ୍ତି, ଏକଥା କଣ ସତ?
ନାଇଁ, ମାନେ ମୁଁ
ଆରେ କହୁନୁ, ତୋ ବାପା ପରା ତତେ କଣ ପଚାରୁଛନ୍ତି, ଏକଥା କଣ ସତ?
ନାଇଁ ନାଇଁ, ଆଲୋ ବୋଉ, ଡାକ୍ତରୀ ପାଠ କିଏ? ଆଲୋ ମୁଁ କିଏ?
ତା ମାନେ ମୋ ଆଖିଟା କଣ ଭୁଲ ହେଇଗଲା? ନା, ମୁଁ ହିଁ ଠିକ ଦେଖିଛି, ତୁ ହିଁ ମୋର ଅପରେସନ କରିଥିଲୁ।
ତା ମାନେ ସତ କହ, ସତ କହ, ତୁ କିଏ? ତୁ କଣ ମୋ ପୁଅ ଓମକାର ନୁହଁ?
ଆଲୋ ଏ ବୋଉ, ମତେ ବିଶ୍ୱାସ କର, ଆଲୋ ମୁଁ ହିଁ ତୋ ପୁଅ ଓମକାର।
ମିଛ କହୁଛୁ ତୁ, ମିଛ କହୁଛୁ। ମୋ ପୁଅ ଓମକାର ବଟିକା ଦେଖିଲେ ଡରେ, ଆଉ ପାଦରେ କଣ୍ଟା ଫୁଟିଗଲେ ଯାହାକୁ ଭୟରେ ଜ୍ୱର ଆସିଯାଏ, ସେ କେବେ ବି ତୁ ହେଇନଥିବୁ। ସତ କହ, ସତ କହ, ତୁ କିଏ?
ଏ କାଞ୍ଚନ, ଆରେ ପୁଅଟାକୁ ମୋର ଏତେ କଥା କଣ ପଚାରୁଛ? ତମର ଯଦି ସନ୍ଦେହ ହେଉଛି, ତା ନାହି ତଳେ ଥିବା କଳା ଯାଇ ଚିହ୍ନଟାକୁ ଦେଖୁନ। ପିଲାଦିନେ ଯେତେବେଳେ ତା ଗୋଡ଼ରେ ତମେ ତେଲ ମାଲିସ କରିଦଉଥିଲ, କହୁନଥିଲ ପୁଅଟା ଆମର ଭାରି ଲକ୍ଷ୍ମୀମତିଆ ହବ?
ତମେ ଠିକ କଥା ମନେ ପକେଇଛ, ଠିକ କଥା ମନେ ପକେଇଛ ତମେ। ଏ ଓମକାର, ଏଇ ଦେଖା ମତେ, ତୋର ସେ କଳା ଯାଇ ଦେଖା। ମୁଁ ତୋର ସେ କଳା ଯାଇ ଦେଖିବାକୁ ଦେ।
ହ୍ୟାଲୋ ହ୍ୟାଲୋ ବୋଉ,
ଆରେ ଦେଖା କହୁଛି, ଆରେ ଦେଖା କହୁଛି।
ଆଲୋ ବୋଉ ନାଇଁ, ଆଲୋ ମୁଁ କଣ ଆଉ ଛୋଟ ଛୁଆ ହେଇ ଅଛି? ମୁଁ ପୁରା ବଡ଼ ହେଇଗଲିଣି।
ଆରେ ବାପା ମାଙ୍କ ପାଖରେ ଛୁଆ ସବୁଦିନେ ଛୁଆ ହେଇ ରହନ୍ତି।
ବାପା
ଆରେ ତୋ ବୋଉକୁ ଯଦି ତୋତେ ଲାଜ ଲାଗୁଛି, ତାହେଲେ ମତେ ଦେଖା।
ନାଇଁ ବାପା,
ଏଇ, ଏଇ, କଣ ଦେଖିଲ? ଇଏ ଆମ ପୁଅ ଓମକାର ତ?
ନାଇଁ ରେ କାଞ୍ଚନ, ଇଏ ଆଉ କିଏ?
ଆବେ ଠକ! ଆବେ, ସତ କହ, ସତ କହ, ଏତେ ଦିନ ଧରି ତୁ ଆମକୁ କାହିଁକି ମିଛ କହୁଥିଲୁ? କାହିଁକି ଆମକୁ ଠକୁଥିଲୁ? ସତ କହ, ସତ କହ, ସତ କହ।
ଏ କାଞ୍ଚନ, ତାହେଲେ ଆମ ପୁଅ ଓମକାର କୁଆଡେ ଗଲା?
ମୁଇଁ ତାକେ ମାରି ଦେଇଛି। ଏଇ କାତିରେ ତାକୁ ହାନି ହାନି ମାରି ଦେଇଛି।
ତୁ ମୋ ପୁଅକୁ ମାରି ଦେଇଛୁ?
ଆବେ ନୃଶଂସ ପଶୁ, ମୋ ପୁଅ ତୋର କିଏ କେମିତି କରିଦେଲା? କାହିଁକି ମୋ ପୁଅକୁ ତୁ ମାରିଦେଲୁ? କହ ବେ, କହ ବେ, କହ ବେ, ଆବେ କହ, କହ ତ।
ମାର ମତେ, ଆହୁରି ମାର। ମୁଇଁ ତୋର ପୁତାକେ ତୋ ଠାରୁ ଛଡ଼େଇ ନେଇଛେ। ମୁଇଁ ଗୋଟେ ମନୁଷ ନାହିଁ, ମୁଇଁ ଗୋଟେ ଜାନୁଆର, ମୁଇଁ ଗୋଟେ ଜାନୁଆର, ମୁଇଁ ଗୋଟେ ଜାନୁଆର।
ଆବେ ଠକ, ଏ ଆଉ ଆମକୁ ଠକିବା ଦରକାର ନାହିଁ। ଯା, ଆମ ଆଖି ସାମ୍ନାରୁ ଯେତେ ଶୀଘ୍ର ପାରୁଛ ତ ଚାଲି ଯା,
ଆଲୋ ଏ କାଞ୍ଚନ, ଆଲୋ ସିଏ ଚାଲିଗଲେ ଆମକୁ କିଏ ଆଉ ବାପା ବୋଉ ବୋଲି ଡାକିବ?
ଚାଲି ଯା।
ଠିକ ଅଛି, ମୁଁ ଚାଲିଯିବି, ହେଲେ ତମେ ମାନେ ଏତିକି ଟିକେ ଜାଣିବାକୁ ଚେଷ୍ଟା କରିବନି ଯେ ମୁଁ ତୁମମାନଙ୍କ ପାଖରେ କାହିଁକି ପଡ଼ି ରହିଛି?
କାହିଁକି?
ମୁଁ ନିଜକୁ ବଞ୍ଚେଇବା ପାଇଁ। ଟାଙ୍ଗରପାଲି ଆଦିବାସୀ ଗାଁରେ ଆମର ଗୋଟେ ଛୋଟ ପରିବାର ଥିଲା, ଆଉ ବାପା ମା ଆଉ ଦୁଇ ଭାଇ ବେଶ ଖୁସିରେ ଥିଲୁ।
ଆର୍ ବୁଆଟା ଜଙ୍ଗଲରୁ ଝୁଣା ମହୁଲି ବେଟି କରି ବଜାରକେ ଯାଉଥିଲା।
ଆଉ ମାଟା ଦାନା ସିଲେଇ କରି ବେଶ ଖୁସିରେ ଥିଲୁ।
ଆଉ ଆମର ସେ ଖୁସଟାକୁ ଭଗବାନ ନାହିଁ ସହିଲେ ରେ। ମୋ ବୁଆଟା ମରିଗଲା, ଆଉ ସେ ସହରୀ ବାବୁଟା ସାଲା ମୋ ମାର ଇଜ୍ଜତ କାଟ ଇଜ୍ଜତକୁ ନେଇ ତାକୁ ତଣ୍ଟି ଚିପି ମାରିଦେଲା।
ଆଉ ସେଦିନ ମୁଁ ଭୟରେ ଘର ଛାଡ଼ି ବହୁତ ଦୂରକୁ ଚାଲିଗଲି। ଭଗବାନଙ୍କ ପରି ଲୋକମାନଙ୍କ ପାଖରେ ପହଞ୍ଚିଲି। ସେଠି ବହୁତ ପାଠ ପଢ଼ିଲି, ଗୋଟେ ବଡ଼ ଡାକ୍ତର ହେଲି। ହେଲେ ମୋ ଦୁର୍ଭାଗ୍ୟ ମୋ ପିଛା ଛାଡ଼ିଲାନି। ମୋ କ୍ଲିନିକରେ କେହି ଜଣେ ପେସେଣ୍ଟକୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ମାରିଦେଲା, ଆଉ ଶେଷରେ ସେ ଡେଡ୍ ବଡିଟାକୁ ବି ଗାୟବ କରିଦେଲା। ସେଇ କେସ୍ରେ ପୋଲିସ ମୋତେ ଖୋଜି ଖୋଜି ବୁଲୁଥିଲା। ମୁଁ ଆପଣଙ୍କ ମାନଙ୍କ ପାଖରେ ବଞ୍ଚୁଥିଲି।
କିନ୍ତୁ ତୁ ମୋ ପୁଅର ଓମକାରର ଚେହେରା ପାଇଲୁ କେମିତି?
ପ୍ଲାଷ୍ଟିକ ସର୍ଜରୀ କରେ। ସେଦିନ ତମ ପୁଅ ଜଙ୍ଗଲରେ ମରିକି ପଡ଼ିଥାଏ। ମୋବାଇଲରେ ତା ଫଟୋ ଉଠାଇ ଅବିକଳ ନକଲ କରି ମୋ ଚେହେରାକୁ ମୁଁ ବଦଳେଇଥିଲି। ମାନୁଛି, ମାନୁଛି, ମୁଁ ଗୋଟେ ଠକ, ମୁଁ ଗୋଟେ ଠକ, ମୁଁ ଗୋଟେ ଠକ ଡାକ୍ତର। I am a selfish, I am a selfish.
ତୁ ଗୋଟେ ଠକ ରେ, ତୁ ଗୋଟେ ଠକ, ତୁ ଗୋଟେ ବଡ଼ା ଠକ। କେତେ ଖୋଜିଛି ରେ ତୋତେ, ଆରେ ଚାଲି ଯାଇଥିଲୁ ରେ? ତତେ ମୁଇଁ କେତେ ଖୋଜୁଛି। ତୁ ଆରେ ହାଁଟା କରି କଣ ଚାହୁଁଛୁ ରେ? ତୁଇ ମତେ ନାଇଁ ଚିହ୍ନି ପାରିବାର? ମୁଇଁ ପୁରା ତୋର ବଡ ଭାଇ ଧୁନ୍ଦରା, ଆଉ ତୁଇ ମୋର ସାନ ଭାଇ ସୌରା। ଆରେ ସୌରା।
ଭାଇ।
ଏ ସୌରା, ଆରେ ଚାଲ ଚାଲ, ଆମେ ସେ ଜଙ୍ଗଲକୁ ଚାଲିଯିବା, ଚାଲ।
ଚାଲ ଭାଇ, ଚାଲ।
ଠିଆ ହୋ ବାଘେରା। ଆରେ, ତୁ ତାକୁ କୁଆଡ଼େ ନେଇ ଯାଉଛୁ? ତୁ ତ ମୋ ପୁଅକୁ ହାଣି ମାରି ଦେଇଛୁ। ତାକୁ ଯଦି ମୋ ଆଖି ସାମ୍ନାରୁ ନେଇଯିବୁ, ତାହେଲେ ମୁଁ କାହା ମୁହଁକୁ ଚାହିଁ ବଞ୍ଚିବି?
ଏ କାଞ୍ଚନ, ହେଲୋ, ସିଏ ପୁଣି ଯଦି ଚାଲିଯିବ ତାହେଲେ କିଏ ଆମକୁ ଆଉ ବାପା ବୋଉ ବୋଲି ଡାକିବ?
ଆରେ ଓମକାର, ତୁ ତ ବୋଉ କୋଳକୁ ଆ।
ଏ ଓମକାର, ଆରେ ତୁ ତୋ ବାପା କୋଳକୁ ଫେରିଆ ରେ ବାବା, ତୁ ତୋ ବାପା କୋଳକୁ ଫେରିଆ।
ଆରେ ସୌରା, ଆରେ ମୁଇଁ ତ ବଡ ଭାଇ ଧୁନ୍ଦରା ଡାକୁଛି ରେ। ଆରେ ଆ, ଆମେ ସେ ଜଙ୍ଗଲକୁ ଚାଲିଯିବା।
ଭାଇ।